ପିଲାମାନେ, ମୁଁ ବେବି କୁମାର, ମୁଁ ପଞ୍ଚମ ଶ୍ରେଣୀ ମାନସାଗର ଟଙ୍କା ପଇସା ବିଷୟ ପର୍ଯ୍ୟନ୍ତ ପଢ଼ାଇବା ପାଇଁ ଯାଉଛି। ଟଙ୍କା ପଇସା ବିଷୟ ପର୍ଯ୍ୟନ୍ତ ପିଲାମାନେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ଯେଉଁ ଯେଉଁ ଗଣିତ ଗୁଡ଼ାକ ପିଲାମାନେ ମୁଁ କରାଉଛି, ସେଇ ସେଇ ଗଣିତ କରିବ, କାରଣ ତୁମ ପାଠ୍ୟପୁସ୍ତକରେ ସେଇ ସେଇ ନମ୍ବର ସବୁ ଅଛି। ଆଉ ଯେଉଁଗୁଡ଼ା ମୁଁ ନ କରାଉଛି ତାକୁ କରିବ ନାହିଁ। ଯେଉଁଗୁଡ଼ିକ ମୁଁ କରାଉଛି ସେଗୁଡ଼ିକ କେବଳ କରିବା। ଦେଖିବା, ମାନସାଗର ଟଙ୍କା ପଇସାର ପଞ୍ଚମ କ୍ଲାସ ନେବା ପାଇଁ ଯାଉଛି। 1 ନମ୍ବର ଦେଖିବା। ସ୍ୱପ୍ନା ପାଖରେ ଯେତିକି ଟଙ୍କା ଥିଲା, ଉଷା ପାଖରେ ତାର 2 ଗୁଣରୁ 7 ଟଙ୍କା ଅଧିକ ଥିଲା। ଯଦି ଉଭୟଙ୍କର ଟଙ୍କା ମିଶି 265 ଟଙ୍କା ହୁଏ, ତେବେ କାହା ପାଖରେ କେତେ ଟଙ୍କା ଅଛି? ଉଭୟଙ୍କର ଦେଇଛି, ଜଣଙ୍କର ଦେଇଦେଇଛି 2 ଗୁଣରୁ ଯୋଉ 7 ଟଙ୍କା ଅଧିକ, ଆଉ ଜଣଙ୍କର ଦେଇନି। ତାମାନେ ଆଉ ଜଣଙ୍କର ଯୋଉ ଯାହା ଦେଇନି ତାର ଆମେ କଣ କରିବା? ମନେକର ନେବା। ମନେକର କଣ ନେବା? ଏକ ଗୁଣଟା ନେବା। ଦେଖିବା, ମନେକର ସ୍ୱପ୍ନା ପାଖରେ ଟଙ୍କା ଅଛି ସମାନ ଏକ ଗୁଣ, ଉଷାର ଟଙ୍କା ଉଷା ପାଖରେ ଅଛି ତାର 2 ଗୁଣରୁ, ତାର ମାନେ ତାର ହଉଛି କାହାର? ସ୍ୱପ୍ନା ଟଙ୍କାର 2 ଗୁଣରୁ 7 ଅଧିକ। ଦୁଇଙ୍କର ଟଙ୍କା ମିଶି ସମାନ ଏକ ଗୁଣ ଯୁକ୍ତ 2 ଗୁଣ ରୁ 7 ଅଧିକ। ମାନେ ହଉଛି କଣ? 3 ଗୁଣରୁ 7 ଅଧିକ। ତାହେଲେ ଦେଖିବା ପ୍ରଶ୍ନ ଅନୁସାରେ 7 ଗୁଣରୁ 3 ଟଙ୍କା ଅଧିକ 265 ଟଙ୍କା। ତାହେଲେ 3 ଗୁଣକୁ ଦେଖିବା। 3 ଗୁଣଟା ବାହାର କରିବା, କାରଣ 7 ଅଧିକଟାକୁ ବାହାର କରିଦେବା ପିଲାମାନେ। 65 ଫେଡ଼ାଣ 7, 5 ତ 7 ଯିବନି, କଣ ଆଣିବା? 15ରୁ 7 ଗଲେ 8, 1 କମି ଯାଇଛି 5, 2 କି 2। ତାହେଲେ 3 ଗୁଣ ହେଲା 258 ଟଙ୍କା। ତାହେଲେ ସ୍ୱପ୍ନର ଟଙ୍କା ବାହାର କରିବା। ସ୍ୱପ୍ନାର ଟଙ୍କା ଏକ ଗୁଣକୁ 2 5 8 ହରଣ 3 ଇଏ ଦେଇଛି, ସେଥିପାଇଁ 3 ଗଣିକାରେ ତ 25 ନାହିଁ, 3 ଅଷ୍ଟା 24 ଅଛି। 25ରୁ 24 ଗଲେ 1, 8 ପଡ଼ିବ, 318। ଏଇଟା ହେଲା କାହାର ଟଙ୍କା? ସ୍ୱପ୍ନାର। ତାହେଲେ ଉଷାର ଟଙ୍କା ବାହାର କରିବା। ଉଷାର ଟଙ୍କା ସମାନ ସେ କହିଛି 2 ଗୁଣରୁ 7 ଅଧିକ। ତାହେଲେ 8 ଦୁଣେ ହଉଛି କଣ? 6 ଦୁଣେ 12, 2 ରଖିବା 1, 8 ଦୁଣେ 16, ସେ ମିଶିଲେ 17, ଯୁକ୍ତ 7 ସମାନ 9 7। ଏଇଟା ହଉଛି ଉଷାର ଟଙ୍କା, 279 ଟଙ୍କା। ତାହେଲେ ଅତଏବ କରିକି ଲେଖିଦେବା ଏଥର ପିଲାମାନେ। ଅତଏବ ସ୍ୱପ୍ନା ପାଖରେ ଅଛି 86 ଟଙ୍କା ଓ ଉଷା ପାଖରେ 279 ଟଙ୍କା ଅଛି। 2 ନମ୍ବର ପିଲାମାନେ ଦେଖିବା।
ମୋ ପାଖରେ କିଛି ଟଙ୍କା ଥିଲା। ମୁଁ ଗୋଟିଏ ଶ୍ରେଣୀର ପିଲାଙ୍କୁ ଜଣ ପ୍ରତି 3 ଟଙ୍କା ଲେଖାଏଁ ବାଣ୍ଟିଲେ ମୋର 3 ଟଙ୍କା ବଳି ପଡ଼ିବ। ଯଦି 4 ଟଙ୍କା ପିଛା ଜଣ ପିଛା ବାଣ୍ଟିବି, ତାହେଲେ 26 ଟଙ୍କା ନିଅଣ୍ଟ ହେବ। ନିଅଣ୍ଟ ମାନେ ଅଭାବ ହେଉଛି। ତାହେଲେ ତେବେ ମୋ ପାଖରେ କେତେ ଟଙ୍କା ଥିଲା? ଏଟା ଲିଖିଦେବା ପିଲାମାନେ। ଦେଖିବା, ଜଣ ପ୍ରତି 3 ଟଙ୍କା ଲେଖାଏଁ ବାଣ୍ଟିଲେ, ଜଣ ପିଛା 3 ଟଙ୍କା ଲେଖାଏଁ ବାଣ୍ଟିଲେ 3 ଟଙ୍କା ବଳି ପଡ଼ିବ। ଜଣ ପ୍ରତି 4 ଟଙ୍କା ଲେଖାଏଁ ଯେମିତି ଲେଖା ହେଇଛି ସେମିତି ଲେଖିବ ପିଲାମାନେ। ଲେଖାଏଁ ବାଣ୍ଟିଲେ 26 ଟଙ୍କା ନିଅଣ୍ଟ ହେବ। ଉଭୟ କ୍ଷେତ୍ରରେ ବଣ୍ଟା ଯାଇଥିବା ଟଙ୍କା ମଧ୍ୟରେ ପାର୍ଥକ୍ୟ, ଉଭୟ କ୍ଷେତ୍ରରେ ବଣ୍ଟା ଯାଇଥିବା ଟଙ୍କା ମଧ୍ୟରେ ପାର୍ଥକ୍ୟ ସମାନ ବଳକା ଟଙ୍କା ହେଉଛି କେତେ? 3 ଯୁକ୍ତ 26 ସମାନ 29 ଟଙ୍କା। ତାର ବଳୁଛି 3 ଟଙ୍କା, ଆର ନଅଟା ହେଉଛି 26 ଟଙ୍କା। ତାହେଲେ 26 ଯୋଉ ମିଶେଇ ଦେଲେ, 26ରେ 3 ମିଶିଲେ 29 ଟଙ୍କା। ପିଲାମାନେ, ପ୍ରତି ପିଲା ପାଉଥିବା ଟଙ୍କା ମଧ୍ୟରେ ପାର୍ଥକ୍ୟ, ପ୍ରତି ପିଲା ପାଉଥିବା ଟଙ୍କା ମଧ୍ୟରେ ପାର୍ଥକ୍ୟ ସମାନ 4 ଫେଡ଼ାଣ 3। ଇଏ 4 3 ଅଛି, ସେଥିପାଇଁ 1 ଟଙ୍କା। ପାର୍ଥକ୍ୟ ହେଉଛି କେତେ? 1 ଟଙ୍କା। ତାହେଲେ ତାପରେ ଲେଖିବା, ତାହେଲେ ପିଲା ସଂଖ୍ୟା ଆମେ ବାହାର କରିବା। ଅତଏବ ପିଲା ସଂଖ୍ୟା 29 ହରଣ 1, 1 29 ଟଙ୍କା ପିଲାମାନେ, ସେଇ 29। ତାହେଲେ ଲେଖିବା, ଏବଂ ମୋ ପାଖରେ ଟଙ୍କା ଥିଲା, ଏବଂ ମୋ ପାଖରେ ଟଙ୍କା ଥିଲା ସମାନ 3 ନୂଆ 27, 7 ରଖିନେବା 2, 3 ଦୁଣେ 6, ସେ 2 ମିଶିଲେ 8, 87 ଟଙ୍କାରେ ପୁଣି 3 ଟଙ୍କା ମିଶେଇବା, ହେଇଗଲା କେତେ ଟଙ୍କା ପିଲାମାନେ? 90 ଟଙ୍କା। ମୋ ପାଖରେ ତାହେଲେ ଅଟେ ମୋ ପାଖରେ 90 ଟଙ୍କା ଥିଲା। 3 ନମ୍ବର ପିଲାମାନେ ଦେଖିବା, ଚାଉଳ କୁଇଣ୍ଟାଲ ହେଉଛି କେତେ? 1050 ଟଙ୍କା ଓ ଗହମ କୁଇଣ୍ଟାଲ ହେଉଛି 975 ଟଙ୍କା। ମୋହନ ବାବୁ 7 କୁଇଣ୍ଟାଲ ଚାଉଳ ଆଣିଲେ, 2 କୁଇଣ୍ଟାଲ ଗହମ ଆଣିଲେ। ଏଇଟା କୁଇଣ୍ଟାଲ ପିଛା ଦେଇ ଦେଇଛି, ତମେ କେବଳ ଇଏଟା ବାହାର କରିବ ତାର ଗୁଣିକି। 1 କୁଇଣ୍ଟାଲ ଚାଉଳର ଦାମ 1050 ଟଙ୍କା। ଏକ ତାହେଲେ ଏକାଥରେ ବାହାର କରିଦେବା, 7 କୁଇଣ୍ଟାଲ ଏଠି 7 କୁଇଣ୍ଟାଲର ପଚାରିଛି, ସେଥିପାଇଁ 7 ଗୁଣିଦେବା।
ବିଜ୍ଞାନ 22, ବୋର୍ଡ 150,
7 0 0, 7 5 35, 5 ରଖିନେବା 3,
7 9 8,
7 0 0, ସେ 3 ମିଶିଲେ 3 ହେବ, 7 1 7। ଏଠି ଆକୁ ସେମିତି କରିବା, ଗୁଣିଦେବା। 5 ଦୁଣି 10, 0 ରଖିନେବା 1, 2 7 14, 4 1 ମିଶିଲେ 15, 5 ରଖିନେବା 1, 2 9 18, 1 19। ସେ ପଚାରିଛି ତାହେଲେ 7 କୁଇଣ୍ଟାଲ ଚାଉଳ 2 କୁଇଣ୍ଟାଲ ଗହମର ଦାମ ମିଶି କେତେ? ଅତଏବ ଏକାଥରେ ଲେଖିଦେବା ଏଠୁ। ଅତଏବ 7 କୁଇଣ୍ଟାଲ ଚାଉଳ ଓ 2 କୁଇଣ୍ଟାଲ
ଇଂଲିଶ 24, ଗଣିତ 24, ସାହିତ୍ୟ 9,
ଗହମର ଦାମ ମିଶି
10 9,
ସମାନ
ସାମାଜିକ 24, ବିଜ୍ଞାନ 23, ବୋର୍ଡ 108, 88।
ଏକାଥରେ ମିଶେଇଦେବା। 0 0 ମିଶିଲେ ସେଇ 0,
24।
5 5 ମିଶିଲେ 10, 0 ରଖିନେବା 1, 9 1 10, 10 3 13, 3 ରଖିନେବା 1, 7 1 8, 1 9, 9300 ଟଙ୍କା। 4 ନମ୍ବର ଦେଖିବା ପିଲାମାନେ। ସେ କହିଛି ଗୁରୁଜୀଙ୍କ ନିକଟରେ 231 ଟଙ୍କା ଥିଲା। ସେ ଶ୍ରେଣୀରେ 42 ଜଣ ପିଲାଙ୍କୁ ସମାନ ଭାବରେ ଉକ୍ତ ଟଙ୍କାକୁ କଣ କରିଥିଲେ? 42 ଜଣ ପିଲାଙ୍କୁ 231 ଟଙ୍କା ସମାନ ଭାବରେ ବାଣ୍ଟିଲେ। ଜଣ ପିଛା ଦେଲେ କେତେ ଟଙ୍କା ପାଇଲେ? ଆଗ ଲେଖିବା ଗୁରୁଜୀଙ୍କ ପାଖରେ ଟଙ୍କା ଥିଲା ସମାନ ଗୁରୁଜୀଙ୍କ ପାଖରେ
ଗଣିତ 9, ବିଜ୍ଞାନ 10,
ଟଙ୍କା ଥିଲା ସମାନ 231 ଟଙ୍କା।
108, ସାମାଜିକ 15, ବିଜ୍ଞାନ 5, ବୋର୍ଡ
42 ଜଣ ପିଲାଙ୍କ ମଧ୍ୟରେ
120, 120।
ସମାନ ଭାବେ ବାଣ୍ଟିଲେ ପ୍ରତ୍ୟେକ ପିଲା ପାଇବେ ସମାନ 231କୁ ହରଣ 42ରେ ଭାଗ କରିବା।
ସାହିତ୍ୟ 20, ଇଂଲିଶ 30, ଗଣିତ 19, ସଂସ୍କୃତ 108, ଫିଜିକାଲ 100, ଡ୍ରଇଂ 6, ସାମାଜିକ 23, ବିଜ୍ଞାନ 22, ବୋର୍ଡ 136, 83 29 6 50।
5 ନମ୍ବର 42 5 ତାହେଲେ ହବ କେତେ? 5 ଟଙ୍କା 50 ପଇସା। ଅତଏବ ଲେଖିଦେବା ପିଲାମାନେ, ଅତଏବ ଜଣ ପ୍ରତି ପିଲା, ଜଣ ପ୍ରତି
20, 15 8, 8,
ପିଲା 5 ଟଙ୍କା 50
ସାମାଜିକ 21, 25, ବୋର୍ଡ 45, ସାମାଜିକ 23, 100।
ପଇସା ଲେଖାଏଁ ପାଇବେ। 5, 6, 7 ପିଲାମାନେ ଛାଡ଼ିଦେବ। 8 ନମ୍ବର ଦେଖିବା। ଭାରତୀୟ ବିଦ୍ୟାନିକେତନ ଗୋପପୁରରେ ଅରୁଣ ଶ୍ରେଣୀରେ 37 ଜଣ, ଉଦୟ ଶ୍ରେଣୀରେ 32 ଜଣ, ପ୍ରଥମ ଶ୍ରେଣୀରେ 28 ଜଣ, ଦ୍ୱିତୀୟ ଶ୍ରେଣୀରେ 25 ଜଣ ଓ ତୃତୀୟ ଶ୍ରେଣୀରେ 21 ଜଣ ପିଲା ପଢ଼ନ୍ତି। ସରସ୍ୱତୀ ପୂଜା ନିମନ୍ତେ ଅରୁଣ, ଉଦୟ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ନିମନ୍ତେ ଯଥାକ୍ରମେ ଦେଲେ କେତେ? 3 ଟଙ୍କା, 4 ଟଙ୍କା, 5 ଟଙ୍କା, 6 ଟଙ୍କା, 7 ଟଙ୍କା ହିସାବରେ ଦେଲେ ଚାନ୍ଦା। ତାହେଲେ କେତେ ଟଙ୍କା ଚାନ୍ଦା ଆଦାୟ ହେଲା? ଆଗ ଲେଖିବା।
ଖାତାଟା ସାଇନ୍ କରିଦେବି।
ଭାରତୀୟ ପଢ଼ନ୍ତି ଅରୁଣରେ 37 ଜଣ। ମୁଁ କମା ଦେଇ ଦେଇ ପିଲାମାନେ ଲେଖୁଛି, ଯେହେତୁ ଏଟା ତଳୁ ତଳୁ ଲେଖିଲେ ବହୁତ ବଡ଼ ହବ। ଉଦୟରେ 32 ଜଣ, ପ୍ରଥମରେ 28 ଜଣ। ସମାନ ଦେଇ ଦେଇକି ସେମିତି ଇଏ କରିକି ଲେଖିବ। ଦ୍ୱିତୀୟରେ 25 ଜଣ, ତୃତୀୟରେ 21 ଜଣ। ଯଥାକ୍ରମେ ଚାନ୍ଦା ଦିଅନ୍ତି ଅରୁଣ 3 ଟଙ୍କା, ଉଦୟ 4 ଟଙ୍କା, ପ୍ରଥମ 5 ଟଙ୍କା, ଦ୍ୱିତୀୟ 6 ଟଙ୍କା, ତୃତୀୟ 7 ଟଙ୍କା ଲେଖା। ଅରୁଣର ପିଲା ସଂଖ୍ୟା ହେଉଛନ୍ତି ପିଲାମାନେ 37, ଗୁଣନ ସେମାନେ 3 ଟଙ୍କା ଦେଲେ। 7 21, 1 ରଖିକି କଣ କର ନା 2 3 3 9 10 11, 111 ଟଙ୍କା ସେମାନେ ଦେଲେ। ଉଦୟରେ ପିଲାମାନେ ହେଉଛନ୍ତି 32 ଜଣ, 4 ଟଙ୍କା ଲେଖା ଦେଇଛନ୍ତି। 4 ଦୁଣେ 8, 4 ତିରି 12। ପ୍ରଥମ ଶ୍ରେଣୀରେ ପିଲାମାନେ ହେଉଛନ୍ତି 28 ଜଣ, ଦେଇଛନ୍ତି 5 ଟଙ୍କା ଲେଖା। 8 5 40, 0 ରଖି ନେବା 4, 5 ଦୁଣେ 10, 4 14। ଦ୍ୱିତୀୟ ଶ୍ରେଣୀ ପିଲାମାନେ ହେଉଛନ୍ତି 25, ଏମାନେ ଦେଇଛନ୍ତି 6 ଟଙ୍କା ଲେଖା, ଏମାନେ 7 ଟଙ୍କା ଲେଖା। 6 5 30, 0 ରଖି ନେବା 3, 6 ଦୁଣେ 12, 13 14 15, 7 କେ 7, 7 ଦୁଣେ 14। ତାହେଲେ ଆମମାନଙ୍କର ମୋଟ ଚାନ୍ଦା ଆଦାୟ ହେଇଛି କେତେ ମିଳିଛି? ଅତଏବ ଲେଖିଦେବା ଏକାଥରେ ସେଇଠି। ଅତଏବ ମୋଟ ଚାନ୍ଦା ଆଦାୟ ହେଲା ସମାନ
4 ଟଙ୍କା ଲେଖି
111 ଟଙ୍କା ଯୁକ୍ତ 128 ଟଙ୍କା
21, ସଂଖ୍ୟା ପରିବାର 3
ଯୁକ୍ତ 140 ଟଙ୍କା ଯୁକ୍ତ 150 ଟଙ୍କା
20,
ଯୁକ୍ତ 147 ଟଙ୍କା।
ମୋଟ 85, 17
ଆକୁ ଏଥର ମିଶେଇଦେବା। ଏକ ଘର ଏକ ଘର ମିଶିବା। 8 1 9, 9 9 0 ସେଇ 9 9 7 ମିଶିଲେ 16, 6 ରଖି ନେବା 1, 1 1 ମିଶିଲେ 2, 2 4 8 13,
17 4 21,
7 ରଖି ନେବା 1, 2 3 4 5 6, 667 ଟଙ୍କା ଚାନ୍ଦା ଆଦାୟ ହୋଇଛି।
12,
9 ନମ୍ବର ପିଲାମାନେ ଦେଖିବା, ଗୋଟିଏ ଟିଭିର ଦାମ ହେଉଛି 6500 ଟଙ୍କା, କିନ୍ତୁ ଗୋଟିଏ ଫ୍ରିଜର ଦାମ ଟିଭି ଦାମ ଠାରୁ
4 ମହାନ୍ତି।
2750 ଟଙ୍କା ଅଧିକ ହେଲେ ଗୋଟିଏ ଟିଭିର ଗୋଟିଏ ଫ୍ରିଜର ଦାମ ମିଶି କେତେ? ଗୋଟିଏ ଟିଭିର ଦାମ ଦେଖିବା, ଗୋଟିଏ 6500 ଟଙ୍କା। ଗୋଟିଏ ଫ୍ରିଜର ଦାମ ଟିଭି ଦାମ ଠାରୁ
7 16 2 23, ଗଣିତ 24,
2 9, 9250 ଟଙ୍କା ହେଉଛି କଣ? ଫ୍ରିଜର ଦାମ। ଗୋଟିଏ ଟିଭି ଓ ଗୋଟିଏ ଫ୍ରିଜର ଦାମ ଏଥର ମିଶାଇଦେବା। ଗୋଟିଏ, ଅତଏବ ଏକାଥରେ ଏଠି ମଧ୍ୟ କଲେ ବି ଚଳିବ। ଗୋଟିଏ ଟିଭି ଓ ଗୋଟିଏ ଫ୍ରିଜର ଦାମ ମିଶି ସମାନ କରିବା। 6500 ହେଉଛି ଟିଭିର ଦାମ, ଯୁକ୍ତ 9250 ହେଉଛି ଫ୍ରିଜର ଦାମ। ଶୂନ ଶୂନ ମିଶିଲେ ସେଇ ଶୂନ, ପାଞ୍ଚ ଶୂନ ସେଇ ପାଞ୍ଚ, ପାଞ୍ଚ ଦୁଇ ସାତ, ନଅ ଛଅ 15, 15,750 ଟଙ୍କା ହେଉଛି ଟୋଟାଲ ଦାମ। ତାହେଲେ ଅତଏବ ଲେଖିବା, ଅତଏବ ଗୋଟିଏ ଟିଭି ଓ ଗୋଟିଏ ଫ୍ରିଜର ଦାମ ମିଶି 15,750 ଟଙ୍କା ପିଲାମାନେ। ଏସବୁ କରିବା ପିଲାମାନେ ଦେଖିବା। ମୁଁ ଯେଉଁ ଯେଉଁ ଗଣିତ କରେଇଛି, କରାଯାଇଥିବା ଗଣିତକୁ SW ଖାତାରେ ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା। ଆଶା କରୁଛି ଟଙ୍କା ପଇସା ବିଷୟ ଗୁଡ଼ିକ ତମେ ଭଲ ଭାବରେ ଜାଣିଥିବ। 1 ଟଙ୍କା 100 ପଇସା, ଏଗୁଡ଼ିକ ସବୁ ପଇସା ବିଷୟରେ ନ ଜାଣିଲେ ତମେ ମାନେ ଆଗକୁ ମଧ୍ୟ ଏଇ ପଇସାର ହିସାବ କିତାବ ମଧ୍ୟ ଠିକ ସେ କରିପାରିବନି। ସେଥିପାଇଁ ଏଗୁଡ଼ିକ ସବୁ ଠିକ ଭାବେ ମନେ ରଖି ଗଣିତ ଗୁଡ଼ିକ କରିବା। ଯୋଉ ଯୋଉ ଗଣିତ ମୁଁ କରେଇଛି ପାଠ୍ୟପୁସ୍ତକରେ ତମର ସେଇଗୁଡ଼ା ଅଛି, ସେଇଗୁଡ଼ା ହିଁ କେବଳ କରିବା ପିଲାମାନେ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ।